ୱାର୍ଡ ସଭ୍ୟ ରଞ୍ଜନ ସ୍ୱାଇଁଙ୍କର, ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କର ଇଏ କି ପ୍ରକାର କାଣ୍ଡ, ଯୋଉଠି ଜଣେ ମହିଳାଙ୍କୁ ତାଙ୍କୁ ମାଡ଼ ମାରୁଛନ୍ତି, ଉଲଗ୍ନ କରୁଛନ୍ତି, ତଣ୍ଟି ଉପରେ ଚଢ଼ି ଯାଉଛନ୍ତି ଏବଂ ବିବାଦ କ'ଣ ପାଇଁ ହେଇଥିଲା, ଏ ପୁରା ଘଟଣା କାହିଁକି ଘଟିଲା?
ନିଶ୍ଚିତ ଭାବରେ କହିବା ଯେ ଘଟଣାରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତା ନିଶ୍ଚିତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଜଣେ ମହିଳାଙ୍କୁ ଅତି ନିର୍ମମ ଭାବେ ଦୁଇ ଜଣ ଯୁବକ ମାଡ଼ ମାରୁଛନ୍ତି ଯେଉଁ ଭିଡ଼ିଓରେ ଆମେ ଦେଖୁଛେ। ତେବେ କ'ଣ ଘଟଣା ରହିଛି, ଆମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଅଛେ। ସେ ଯେଉଁ ମହିଳା ଜଣକ ଅଛନ୍ତି, ସେମାନେ ଗୁରୁତର ଭାବେ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଅଭିଯୋଗ କ'ଣ ଥିଲା, ତାଙ୍କର ଯିଏ ଝିଅ ଅଛନ୍ତି, ଯିଏ ଅଭିଯୋଗ କରିଛନ୍ତି ସଦର ଥାନାରେ, ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବା। ଏ ଯେଉଁ ମାଆଙ୍କୁ କିଭଳି ଭାବେ କ'ଣ ପାଇଁ ଆକ୍ରମଣ କରାଗଲା ଆଉ କ'ଣ ଘଟଣା ଘଟିଥିଲା?
ସାର୍ ଦେଖନ୍ତୁ, ପହରଦିନ ରାତିରେ ପାଟିମୁଣ୍ଡ କରିକି ଯେଉଁ ଟେକା ଭୁସା ପକେଇକି କହିଲେ ନିଆଁ ଫିଆଁ ଲଗେଇଦେବୁ, ଆଉ ସେ ଧମକ ଦେଇଥିଲେ ରାତିରେ। ତାପରେ ସେଇଠୁ କାଲି 3 ତାରିଖ 10ଟାରୁ ଆରମ୍ଭ ମିନିମମ୍ ହେଇଗଲା 12:30 ଯାଏଁକେ। ମୋତେ ସେଇଠୁ
କ'ଣ ପାଇଁ ଏ ବିବାଦ, କାହିଁକି ମାଡ଼ଗୋଳ ହେଲା?
ସେଟା ପୂର୍ବଗତ କିଛି ପାଟିମୁଣ୍ଡ ଦୋଷରୁ ସେ ସହି ନପାରି ସେଇଠୁ ଆମ ମୋତେ ସେଇଠୁ ଆଟାକ୍ କରି ସେଇଠୁ ମୋତେ ଘୋଷାରି, ସେଇଠୁ ଘୋଷାରି ନେଇକି ସେଇଠୁ ମୁଁ ଯେମିତି ଚିଲେଇ ଯେମିତି ମୋ ମା ସେଠୁ ଥିଲେ, ସେ ବଡ଼ ଘରେ ଥିଲେ, ସେଠୁ ଶୁଣି ମୋ ପାଟି ଶୁଣିକି ସେଠୁ ଆସିଲେ। ସେଠୁ ତାକୁ ଆସି ତା ମୋତେ ଛାଡ଼ି ଦେଇକି ମୋ ମାଆକୁ ସେଠୁ ଧରିକି ଟଣା ଘୋଷାରି ନେଇକି ପୁରା ଦେଖିବେ, ମୋ ପାଖରେ ଭିଡ଼ିଓ ବି ଅଛି, ଆପଣଙ୍କୁ ଦେଖେଇଦେବି। ସେ ଦେଖିବେ ଯେଉଁଟା ସେଇଟା ପୁରା ଏମିତି ତାକୁ ମାରିଛନ୍ତି ଯେ ମାନେ ତାକୁ ଜୀବନରୁ ମାରି ଦେଇଛନ୍ତି। ଆପଣ କ'ଣ କିଛି କରନ୍ତୁ, ନହେଲେ ମୁଁ
ବର୍ତ୍ତମାନ କହୁ ଯୋଉ ତମେ ଏତଲାରେ ଏତେ ଜଣଙ୍କ ନାଁ ଲେଖିଛ, କିନ୍ତୁ ମାରିବାର ଭିଡ଼ିଓରେ ଆମେ 2 ଜଣଙ୍କୁ ଦେଖୁଛୁ।
ମୋତେ ଯେଉଁ ଟଣା ଘୋଷରା କରିଛନ୍ତି ସେ ସେତିକି ଜଣେ ମୋତେ ଟଣା ଘୋଷରା କରିଛନ୍ତି। ତାପରେ ଯଦି ମାରିଛନ୍ତି 2 ଜଣ ମାରିଛନ୍ତି।
ତେବେ ବର୍ତ୍ତମାନ କ'ଣ ମାଙ୍କ ଅବସ୍ଥା କେମିତି ଅଛି, ପୋଲିସର କ'ଣ ଆକ୍ସନ ରହିଛି?
ପୋଲିସ ଏତେ ଯାଏଁ କିଛି ବି କେତେ ତଦନ୍ତ ନେଉନାହିଁ। ଆଉ ମୁଁ କାଲି ରାତିଠାରୁ ଆମେ ଆସି ରହିଲୁନୁ, ମିନିମମ୍ କାଲିଠାରୁ ତ ଆସି ରହିଲୁନୁ। ଆଉ ତା କିଛି ବି ପ୍ରମାଣ ଆମ ପାଖରେ ଦେଇକି ଥାଇକି ବି ଦେଇକି ସେ କିଛି ବି ରିଆକ୍ସନ୍ କରୁନାହାନ୍ତି। ଆପଣ କିଛି କଲେ ଏଇ ମାଧ୍ୟମରେ ମୁଁ ଜଣାଉଛି ଯେ ଆପଣ କିଛି ରିଆକ୍ସନ୍ କଲେ ତାକୁ ଯେମିତି ଧରାଯିବ ସେ ଦୋଷୀକି, ମୁଁ ଏତିକି ଚାହୁଁଛି।
ନିଶ୍ଚିତ ଭାବରେ ଯେ ତାଙ୍କ ପରିବାର ଅଭିଯୋଗ କରୁଛନ୍ତି, ଯାହା ଘଟଣା ତ ଘଟିଛି ନିଶ୍ଚିତ ଭାବରେ ତା ଭାଇରାଲ ହେଉଛି, କିନ୍ତୁ ସବୁଠାରୁ ଗୋଟେ ବଡ଼ କଥା, ଏତେ ବଡ଼ ଘଟଣା ଘଟିଛି, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି କେବଳ ମାମଲା ରୁଜୁ କରି ରହିଯାଇଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ତେଣୁ ପରିବାର ଲୋକ ମଧ୍ୟ କହିବା କଥା ଯେ ସେମାନେ ଭୟଭୀତ ଅଛନ୍ତି, କାରଣ ଯେଉଁ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଉଛି।
ଏଭଳି ଏକ ସମ୍ବେଦନଶୀଳ ଘଟଣା, ଦୁଇ ଦୁଇ ଜଣ ମହିଳାଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ଝିଅଙ୍କୁ ମାଡ଼ ମାରିଛନ୍ତି, ମହିଳା ଜଣଙ୍କୁ ଉଲଗ୍ନ କରି ମାଡ଼ ମାରିଛନ୍ତି, ତା ସତ୍ତ୍ୱେ ପୋଲିସ କାହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନେଇନାହିଁ? ବହୁତ ବହୁତ ଧନ୍ୟବାଦ, ଆମ ସହିତ ସନ୍ତୋଷ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।